ସୁନା ଚେନ୍ ଲୁଟ୍ ଉଦ୍ୟମ ବେଳେ ଲୁଟେରାଙ୍କୁ କାବୁ କଲେ ମହିଳା। ଠିକଣା ପଚାରି ସୁନା ଚେନ୍ ଲୁଟିବାକୁ ଉଦ୍ୟମ କରୁଥିଲା ବେଳେ ଲୁଟେରା। ଏହି ଘଟଣା ଘଟିଛି ଏହି ରାଜଧାନୀରେ। ଭୁବନେଶ୍ୱର ଜିଜିପି କଲୋନୀ ମଳୟ ବିହାର ଅଞ୍ଚଳରେ ରାସ୍ତାରେ ଯାଉଥିବା ବେଳେ ମହିଳାଙ୍କୁ ଠିକଣା ପଚାରିଥିଲେ କିଛି ଦୁର୍ବୃତ୍ତ ଏବଂ ଏହି ସମୟରେ ମହିଳାଙ୍କୁ ସୁନା ଚେନ୍ ଲୁଟିବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। କିନ୍ତୁ ମହିଳା ଜଣକ ସାହସିକତା ଦେଖାଇ ଲୁଟେରାଙ୍କୁ କାବୁ କରିନେଇଥିଲେ। ଏହାପରେ ଲୁଟେରା ପୁଲିସକୁ ଜିମା ମଧ୍ୟ ଦିଆଯାଇଥିଲା ଏବଂ ଗୋଟିଏ କଥା ଚର୍ଚ୍ଚା ହେଉଛି, ମହିଳାଙ୍କ ସାହସିକତାକୁ ନେଇ ମଧ୍ୟ ଅନେକ କିଛି ଚର୍ଚ୍ଚା ହେଉଛି। ପ୍ରକୃତରେ ଲୁଟେରା ଯେଭଳି ଭାବରେ ଉଦ୍ୟମ କରିଥିଲେ ଏବଂ ମହିଳାଙ୍କ ଠାରୁ ସୁନା ଚେନ୍ ଝାମ୍ପିବା ପାଇଁ ଉଦ୍ୟମ କରିଥିଲେ, ସେହି ସମୟରେ ମହିଳା ଏ ଲୁଟେରାମାନଙ୍କୁ ଚକମା ଦେଇଥିଲେ ଏବଂ କୌଶଳ କ୍ରମେ ଧରି ପରବର୍ତ୍ତୀ ପର୍ଯ୍ୟାୟରେ ପୁଲିସକୁ ମଧ୍ୟ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏହି ଲୁଟେରାଗୁଡ଼ିକୁ ମଧ୍ୟ କାବୁ କରିଛି।
ମୋ ଝିଅର ସାଙ୍ଗ ଘରକୁ ଆସିଥିଲି, ସେକୁ ମୁଁ ଯାଇଥିଲି, ତାକୁ ଛାଡ଼ିକି ଟିକେ ମାର୍କେଟ ଯାଇଥିଲି। ମାର୍କେଟ ଫେରିଲା ବେଳକୁ ମୁଁ ଦେଖିଲି ସେ ଗୋଟେ ଆଡ୍ରେସ୍ କ'ଣ ପଚାରିଲେ। ଜଷ୍ଟ ମାନେ ଝିଅର ସାଙ୍ଗ ଘରକୁ ପାଖରେ ମୁଁ ଆଡ୍ରେସ୍ ପଚାରିଲେ, ମୁଁ କ'ଣ ବୋଲି ବୁଝିପାରିଲିନି। ସାଇଡ଼୍ ଆସିଲେ ସେ ମୋତେ ପୁରା ମାନେ ଚେନ୍କୁ ଭିଡ଼ିବାକୁ ଇଏ କଲେ। ମୁଁ ଏଠୁ ପଛକୁ ପଳେଇ ଆସିଲା ପରେ ସେ ମୋତେ ପେଲିଦେଲେ। ପେଲିଦେଲା ପରେ ତଳେ ପଡ଼ିଗଲା ପରେ ମୋ ଚେନ୍ଟାକୁ ମାନେ ଭିଡ଼ିବାକୁ ଚାହିଁଲେ, ମୁଁ କିନ୍ତୁ ଚେନ୍ଟାକୁ ଧରିଛି ଆଉ ଜୋରରେ ପାଟି କଲାକୁ ପଛରେ ପିଲାମାନେ ଥିଲେ କିଏ ଘର ପଛପଟେ, ସେମାନେ ପୁଣି ପଳେଇ ଆସିଲେ। ଆଉ
ମହିଳାଙ୍କର ଏଇ ସାହସିକ ଉଦ୍ୟମ ପାଇଁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ ଏବଂ ଏଇ ଯେଉଁ ତାଙ୍କ କମ୍ପ୍ଲେଣ୍ଟ ଉପରେ ଗୋଟେ କେସ୍ ମଧ୍ୟ ହେବ ଏବଂ ଆଉ ଯେଉଁ ଆକ୍ୟୁଜ୍ ଅଛନ୍ତି ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ।
ଗୋଟିଏ ପଟେ ଆଜି ଯେତେବେଳେ ଗାଡ଼ି ଚଳାଚଳ ଚାଲିଥିଲା, ଠିକ୍ ସକାଳ ସମୟରେ ମହିଳା ଯେତେବେଳେ ଯାଉଥିଲେ, ସେହି ସମୟରେ କିଛି ଲୁଟେରା ମହିଳାଙ୍କୁ ନିର୍ଦ୍ଦିଷ୍ଟ ଭାବେ ତାଙ୍କୁ ଅନୁସରଣ କରିଥିଲେ ଏବଂ ତାଙ୍କ ପଛେ ପଛେ ଯାଇଥିଲେ ଏବଂ ତାଙ୍କ ବେକରେ ଥିବା ସୁନା ଚେନ୍କୁ ଲୁଟ୍ କରିବା ପାଇଁ ଚାହିଁଥିଲେ। ଏବଂ ଯେତେବେଳେ ମହିଳାଙ୍କ ଠାରୁ ଝାମ୍ପିବା ପାଇଁ ଚେଷ୍ଟା କରିଥିଲେ, ମହିଳା ଜଣକ କୌଶଳ କ୍ରମେ ସେ ଲୁଟେରାଙ୍କୁ ଧରିଥିଲେ ଏବଂ କବ୍ଜାକୁ ଆଣିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଲିସକୁ ମଧ୍ୟ ଜିମା ଦେଇଥିଲେ। ଲୁଟେରାଙ୍କୁ ଧରି ମହିଳାଙ୍କର ସାହସିକତାକୁ ନେଇ ମଧ୍ୟ ଅନେକ କିଛି ଚର୍ଚ୍ଚା ହେଉଛି। କିନ୍ତୁ ଗୋଟିଏ କଥା, ଗୋଟେ ପଟେ ପେଟ୍ରୋଲିଂ ଚାଲିଛି, ଦିନ ଦ୍ୱିପହରେ ଲୁଟେରାଙ୍କ ଆତଙ୍କରାଜ ମଧ୍ୟ ବଢ଼ୁଛି। ଗୋଟେ ପଟେ ପୋଲିସ କମିଶନର କହିଛନ୍ତି ଯେ ଏ ଘଟଣାକୁ ମଧ୍ୟ ଗମ୍ଭୀରତାର ସହ ନିଆଯାଇଛି ଏବଂ ଲୁଟେରାଙ୍କୁ ମଧ୍ୟ ନଜରରେ ରଖିଛନ୍ତି। କିନ୍ତୁ ଅନ୍ୟପଟେ ମହିଳାଙ୍କର ସାହସିକତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଯେଭଳି ଭାବରେ ଲୁଟେରାଙ୍କୁ ଚକମା ଦେଇଛନ୍ତି ମହିଳା ଜଣକ ଏବଂ ମହିଳାଙ୍କୁ କାବୁ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଲିସକୁ ମଧ୍ୟ ଜିମା ଦେ, କ'ଣ ଥିଲା ଘଟଣାକ୍ରମ ସୌଭାଗ୍ୟ?
ଦେଖନ୍ତୁ, ଦୀର୍ଘ ଦିନ ହେଲା ଲୁଟେରାମାନେ ବର୍ତ୍ତମାନ ସୁଦ୍ଧା ରାଜଧାନୀରେ ସକ୍ରିୟ ହୋଇଛନ୍ତି। ବିଶେଷ କରିକି ମହିଳାମାନଙ୍କୁ ଟାର୍ଗେଟ କରାଯାଉଛି ଏଥିପାଇଁ କି ଯେହେତୁ ମହିଳାମାନଙ୍କ ପାଖରୁ ଚେନ୍, ସୁନା ଚେନ୍ ବା କିଛି ସୁନା ଜିନିଷ ଗହଣା ଲୁଟିବା ଅତି ସହଜ ବୋଲି ସେମାନଙ୍କର ମାଇଣ୍ଡସେଟ୍ ରହିଛି ଏବଂ ଅତି ସହଜରେ ସେମାନେ ତାଙ୍କଠାରୁ ଲୁଟପାଟ କରିପାରନ୍ତି। ତେବେ ନୂଆ ପ୍ରକାର ତରିକା ସେମାନେ ବର୍ତ୍ତମାନ ସୁଦ୍ଧା ଆପଣାଇଛନ୍ତି, ଯେମିତିକି ଜଣେ ମହିଳାଙ୍କୁ ଆଡ୍ରେସ୍ ପଚାରିବା ବାହାନାରେ ଆଜି ଲୁଟପାଟ କରୁଥିଲେ ଏବଂ ତାଙ୍କର ଲୁଟେରାମାନଙ୍କର ଗୋଟେ ପ୍ରକାର ଶନିଦଶା ପଡ଼ିଛି ବୋଲି କୁହାଯାଇପାରିବ। ଏବଂ ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି, ଯେତେବେଳେ ମହିଳାମାନଙ୍କ ଠାରୁ ଯେତେବେଳେ ସେ ଲୁଟପାଟ କରନ୍ତି, ସେହି ସମୟରେ ସେମାନେ ତାକୁ ଅପୋଜ କରନ୍ତି ନାହିଁ। ଏବଂ ଯେହେତୁ ଲୁଟେରାମାନଙ୍କ ପାଖରେ କିଛି ଅସ୍ତ୍ରଶସ୍ତ୍ର ଥାଏ ବା ସେମାନେ ବାଇକ୍ରେ ଆସି ଲୁଟପାଟ କରନ୍ତି, ହଠାତ୍ ଚେନ୍ଟିକୁ ଛଡ଼େଇ ନେଇଯିବା ବା ସୁନା ଜିନିଷ ଗହଣା ଗୁଡ଼ିକୁ ଛଡ଼େଇ ନେଇଯିବା, ମୋବାଇଲ ଛଡ଼େଇ ନେବା, ଏସବୁ ଜିନିଷ କରନ୍ତି। ତ ସେଥିପାଇଁ କି ମହିଳାମାନେ ହଠାତ୍ ଡରିଯାଆନ୍ତି ଏବଂ ସମସ୍ତ ଜିନିଷ ଦେଇଦିଅନ୍ତି। ତେବେ ଆଜି ଏମିତି ଗୋଟେ ଘଟଣା ଘଟିଲା, ଯେମିତିକି ମହିଳା ଜଣକ ନିଜର ସାହସିକତା ଦେଖାଇଛନ୍ତି ଏବଂ ଯେଉଁଥିପାଇଁ କି ସେମାନେ ସାରା ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ପୁରା ରାଜଧାନୀ ବର୍ତ୍ତମାନ ସେ ମହିଳାଙ୍କର ସାହସିକତାକୁ ନେଇ ବର୍ତ୍ତମାନ ସୁଦ୍ଧା ଆଲୋଚନା କରୁଛନ୍ତି। ତାଙ୍କୁ ବର୍ତ୍ତମାନ ପୁଲିସ, କମିଶନରେଟ୍ ପୁଲିସ ତାଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧନା ମଧ୍ୟ ଦେବ। ତେବେ ମହିଳା ଜଣକ ବେକରୁ ଯେତେବେଳେ ସେ ଚେନ୍ ଛଡ଼ାଇବା ପାଇଁ ଉଦ୍ୟମ କରୁଥିଲେ, ସେହି ସମୟରେ ମହିଳା ଜଣଙ୍କ ସହିତ ତାଙ୍କର ତସଲ ହେଇଥିଲା। ପାଖାପାଖି 10 ମିନିଟ୍ କାଳ ମଳୟ ବିହାର ଅଞ୍ଚଳରେ ସେ ଲୁଟେରାମାନେ ଘୁରି ବୁଲୁଥିଲେ ଏବଂ 2 10 ମିନିଟ୍ କାଳ ମହିଳାଙ୍କ ସହିତ ତାଙ୍କର ଲଢ଼େଇ ହେଇଥିଲା। ଏବଂ ମହିଳା ଜଣକ ତାଙ୍କର ଚେନ୍ ଛାଡ଼ିବା ପାଇଁକି ଚାହୁଁନଥିଲେ, ଲୁଟେରାମାନେ ଚେନ୍ ଛଡ଼େଇ ନେବା ପାଇଁ ଚାହୁଁଥିଲେ। ଦୁଇ ଜଣ ଭିତରେ ଏଇ ଯେଉଁ ତସଲ ହେଇଥିଲା, ଆଉ ଜଣେ ଲୁଟେରା ସେହି ସମୟରେ ଘଟଣାସ୍ଥଳରୁ ପଳେଇଥିଲା। ତେବେ ବହୁତ ସମୟ, ପାଖାପାଖି 5-10 ମିନିଟ୍ ଧରି ତାଙ୍କ ଭିତରେ ତସଲ ହେଇଥିଲା, ମରାମରି ହେଇଥିଲା। ମହିଳାଙ୍କର ମୁହଁ ଫାଟିଥିଲା, ବେକର ଦାଗ ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ ଭିଜୁଆଲରୁ, ବେକ ମଧ୍ୟ ଖଣ୍ଡିଆ ହେଇଥିଲା। କିନ୍ତୁ ସେ ଛାଡ଼ି ନଥିଲେ, ଲୁଟେରାକୁ ଧରିଥିଲେ। ଲୁଟେରାକୁ ଧରି କାବୁ କରିବା ପରେ ସ୍ଥାନୀୟ ଲୋକମାନେ ଆସିଥିଲେ, ପୋଲିସ ପହଞ୍ଚିଥିଲା। ଲୁଟେରାକୁ ବର୍ତ୍ତମାନ ସୁଦ୍ଧା ନେଇକି ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳକୁ ଯାଇଥିଲା ଏବଂ ଏହି ଅଭିଯୁକ୍ତ ନାଁରେ ପୂର୍ବରୁ କ'ଣ କେସେସ୍ ରହିଛି ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଇନକ୍ୱାରି କରାଯାଉଛି। ଅନ୍ୟ ଅଭିଯୁକ୍ତ ଜଣକ ଯିଏ ଥିଲା, ସେ କୁଆଡ଼େ ଗଲା, ତାକୁ ସେ ତା ସହିତ ତାର ସମ୍ପର୍କ କ'ଣ ଥିଲା, ଏମାନଙ୍କର
ନିଶ୍ଚିତ ଭାବରେ ସୌଭାଗ୍ୟ, ମହିଳାଙ୍କର ଏହି ସାହସିକତାକୁ ସମସ୍ତେ ସାଧୁବାଦ ଦେଉଛନ୍ତି। ଅନ୍ୟପଟେ ପୋଲିସ ମଧ୍ୟ ଏ ଦିଗରେ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।